ଆମେ ଦିନ ଝିଅ ପିଲା।
ଝିଅ ପିଲା।
ଝିଅ ପିଲା।
ମତେ କେତେ କିସ କଲ?
ବାବୁଲେଇ, ତମେ ଦେଖୁଛ ଆଙ୍କା ଦୁଇ ନକ ମାଇପ ପିଲା।
ଝିଅ ପିଲାରେ।
ଆମେ ଦିନ ଝିଅ ପିଲା।
ତମେ ଦୁଇ ନକ ଝିଅ ପିଲା।
ମତେ ଗଡେ ତଡିକିରି କଲୁ, ମୁଁ କିଛି ହେଲେ ହେଲିନି। ଆକୁ ନ କଲେ ହେଲେ ଇଏ ହେଇଗଲା।
ହଁ।
କାହାକୁ?
ଆକୁ।
ଆଜ୍ଞା, ବାଙ୍ଗିଟା ବାବୁ ଜଣା ପଡିବ।
ଏଇଟା ବସନ ପଚାରିରେ କରେ ପୁଅ।
ଆଜ୍ଞା ଭାଇ ସୁଶାନ୍ତ, ଗାଡିରେ ଆଇଲା ବେଳୁ ତୁ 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 କରିଦେଇଛୁ ନା?
କଣ?
ଏ କଥାଟା।
ହଁ।
କି ଲାଗିବ ଯେ?
କିନ୍ତୁ ବାଧ୍ୟ ତ।
ଆଉ ନାଇଁ କରୁଛୁ, ଆଉ ନାଇଁ କରୁଛୁ।
ଆଉ ହଁ ବୋଲଛୁ।
ଆଁ?
ଶୁଣାଲ ନା ଗରି ଗରି ଡରି ମାଟି।
ହଁ।
ଆଲୋ ଟେଙ୍ଗା ପଦର ରଖିଦେ ମାଡ଼ ମାରନ୍ତି।
ହଉ ହଉ।
ହରେ ଗୋ, ମୁଁ ତ ଛୋଟ ପିଲା, ଜ୍ଞାନ ନାହିଁ ମହାରା।
ହଁ।
ଆଲୋ କାଲି ସକାଳେ ଯାଇଥିଲି ବୈରାଣୀ ମାତାର।
ହଉ।
ଏଲୋ ମହାମାଇ ମାଙ୍କୁ ମୋ କୋଟିଏ ଜୁହାର। ଆଗ ପହର ଦିନ ଯାଇଥିଲେ ଆମେ ଭୁବନେଶ୍ୱର। ହେ ଭୁବନେଶ୍ୱରରେ ମହାମାଇଙ୍କର ପୂଜା ଚାଲିଛି। ଆଗ ଏବେ ପୁଣି ବୈରାଣୀରେ ଆସି ବସିଛି। ବୈରାଣୀରେ ମୋ ମାର ଘର, ତାକୁ ପୂଜା କରୁଥିଲା ବଳଦିଆ ମାତର। ବଳଦିଆ ତେଲି ଲୋ ଜାତି ଅଟେ ତାର। ସବୁବେଳେ ପୂଜା କଲା ମାଙ୍କ ପୟର। ସେଦିନ ବଳଦିଆ ତେଲି ପଳାଇଲା।
ହଁ।
ତ ପ୍ରସନ୍ନ ଶୁଣେ। ସେଦିନ ବଳଦିଆ ତେଲି ପଳାଇଲା।
ହଁ।
ଆଲୋ ମାଙ୍କ ପୟର ଯାଇ ସେବା କରି। ଏହିପରି କେତେ ଦିନ ଲୋ ପଳାଇ ଗଲା।
ହଉ।
ଦୈବ ଯୋଗେ ତେଲି ରାଗି ନନ୍ଦେ ଗଲା।
ହଁ।
ସବୁବେଳେ ମାଇକିନା ତାକୁ କିଏ ପୂଜିବ?
ଆହା।
ଆଜ୍ଞା ଏ ସମୟ ଟାଙ୍ଗିଆ ଗୋଟା ଧରିଲା ଧୁରୁଆ।
ହଉ।
ଦୈବ ଯୋଗେ ତେଲି କଲା ବିଚାର।
ହଁ।
କାହିଁକି ପୂଜା କରିବି ତୋର ଗୋଟା ପୟର?
ହଉ ହଉ।
ସେଦିନ ଗୋ ପକାଇ ଦେଲା ତେଲି ଯେ ନେଇ।
ହଉ।
ଗଡ଼େଇ ତିଡ଼ିକିରି କଲା। କାହିଁକି କଣ କହିଛ? ଗଡ଼େଇ ତଳେଇକିରି କଲ।
ହଁ।
ଆକୁ ନ କଲୁ ଗୁରୁ।
ଇଏ ହେଇଗଲା।
ହେଲେ ଗଡ଼େଇ ତଳେଇ କରିଥିଲ ବଳଦିଆ ତେଲି।
ହଁ।
ପ୍ରଥମେ ପକାଇଲା ତା ମେଣ୍ଡକୁ ଖାଲି।
ହଁ।
ମୁଣ୍ଡ ଗୋଟି କଲୋ ଯେବେ ଛିଡି ଗଲା। ଆଗ ବ୍ରହ୍ମପୁର ରାଇନା ସେ ମୁଣ୍ଡ ପଡ଼ିଲା।
ହଁ।
ଗଣ୍ଡି ଗୋଟି କରି ପକାଇ ଦେଲା।
ହଉ।
ଆଗ ଏ ଗଣ୍ଡିଟା ପିତ୍ତଳ ଗ୍ରାମେ ରହିଥିବ ନା।
ହଁ।
ସ୍ତନ ଦୁଇଟା ତାର ପଳାଇ ଗଲା।
ହଁ।
ହଇର ପୂର୍ବ ଖଣ୍ଡ ଦିଗେ ତର ତାରଣୀ ହେଲା।
ହଁ।
ଗୋଡ଼ ଦୁଇଟା ବୈରାଣୀରେ ଅଛି।
ହଁ।
ହଇବ ମହାମାଇ ନାମରେ ସେ ପୂଜା ପାଉଛି। ତୋ ପ୍ରସନ୍ନ ହବ କି ଏଠି ଲୋ ନାଗରୀ, ତୋ ପ୍ରସନ୍ନ ହବ କି?
ନାଇଁ, ଭଲ ଫୁଟଉଛୁ।
କାଇଁ, କଣ ଫୁଟଉଛୁ?
ଆଜି ଭଲ ମାଇକିନା ଖାଇବା ପିଇବା ଦେଇଛି ପରା ଆଉ।
କଣଟା ଫୁଟଉଛୁ?
ଭଲ ଫୁଟଉଛୁ।
ତୋ ପ୍ରସନ୍ନ ତ କହିଲି।
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କେଉଁ ପରିଥିଲେ ବୁଝାଇ କହ, ହେଲା ନାଇଁ ରେ ପୁଅ।
ଏ ହବ ହବ ଝିଅ, ହବ ହବ ଝିଅ।
ମହାମାଇକି ଗଡ଼ି କରିଥିଲା ତେଲି ଲୋକ, ମୁଣ୍ଡୁଟା ଯାଇ ପଡ଼ିଛି ବ୍ରହ୍ମପୁରରେ, ଗଣ୍ଡିଟା ପଡ଼ିଛି ପିତ୍ତଳରେ, ସ୍ତନ ଦିଟା ପଡ଼ିଛି ପୂର୍ବଖଣ୍ଡ ତରାତାରିଣୀରେ।
ନାଇଁ ହବନି, ନାଇଁ ହବ। ହଁ, ନାଇଁ ହବନି।
ପୂର୍ବଖଣ୍ଡ ପୁରସ୍ତମପୁର ହବନି ଆଉ ନ ହବ ଆଉଥରେ କୁହ ଟିକେ ଦେଖିବି। ଆଉ
ପଇସା ନବ ହାଡ ହାଡେ ପୁରାଣ ବୋଲୁ ଇଆଡେ ସିଆଡେ
ସତ କଥା ହେଲା, ପଇସା ହାଡ଼େ ହାଡ଼େ ନେବି ଆଉ ପୁରାଣ ଇଆଡ଼େ ସିଆଡ଼େ କଲି ମୋ ଛାଡ଼ିବନି ନା। ହଉ ନାଗରି ଗୋ ଯିବି ମୁଁ ବନ, ନାଗରି ଗୋ ଯିବି ମୁଁ ବନ, କହିଥିଲେ ଆଣିଥାନ୍ତି ଗୋ, କହିଥିଲେ ଆଣିଥାନ୍ତି ସୁନା ଚଉବନ, ନାଗରି ଗୋ ଯିବି ମୁଁ ବନ।
ଲାଗିଛି।
ହରିବଂଶ ତତେ ଏବେ ଦେବି ମୁଁ ବତାଇ, ଆଲୋ ଦେବି ମୁଁ ବତାଇ, ହବ କି ନ ହବ ମତେ କୁହ ଏବେ ବଇ, ପ୍ରାଣ ସଜନୀ ପ୍ରାଣ ସଜନୀ ଯା ମୋର ଏବେ ବାଣୀ ପ୍ରାଣ ସଜନୀ। କଣ କହିଛ ଆଉଥରେ କହିଲେ ପ୍ରସନ୍ଦା?
20 ଥର ଖାଲି କହୁଥିଲି।
କହୁନା, ମୁଁ ଟିକେ ବୁଝିପାରୁନି, କୁହ।
ଆମେ ଦିନକ ଝିଅ ପିଲା, ଝିଅ ପିଲା, ମତେ ଗଡେ ତଡେଇ କଲୁ,
ତମେ ଦି ଜଣ ଝିଅ ପିଲା, ତମକୁ ଗଡ଼େଇ ତଡ଼େଇ କଲି, ହଁ,
ମୁଁ କିଛି ହେଲେ ହେଲିନି, ତାକୁ ନ କଲୁ ହେଲେ ହେଇଗଲା।
ଆକୁ ନ କଲୁ ହେଲେ ହେଇଗଲା।
ହଁ
ହେଇଗଲା, ଗୋଟେ ପଦରେ ହେଇଯିବ ବାଜାଗ।
କେତେ ମହାପୁରୁଷ ମାରି ଦେଇଛ।
ହଁ, ତମେ ଆଗେ ବସ, ପଇସା ନନି ତମେ ବସ।
ହଇସଦାନା ଏବେ ଡେର ସବହନା ମାଟି
ହଁ,
ହଇଗୋ କୁନ୍ତିକା ନନ୍ଦନ ପାଞ୍ଚ ଜଣ ଅଟନ୍ତି, ଯୁଧିଷ୍ଠିର ଅର୍ଜୁନ କୁଳର ବଳା, ଆଗୋ ପବନ ନନ୍ଦନ ଯେ ପରା ଭୀମ ଏତିକି ପାଞ୍ଚ ଜଣ ଲୋକ ନାଗରୀ। ଶୁଣଲ ସଜନୀ ମନ କର୍ଣ୍ଣପୁରେ, ଆଲୋ ଦୈବ ଯୋଗେ ପୁଣି ମୋ ପଞ୍ଚୁ ପାଣ୍ଡବ ଲାଖ ବିନ୍ଧିବାକୁ ଅର୍ଜୁନ ଦେ ଧ୍ରୁବ।
ଆହା,
ତମେ ରହୁନ, ତମେ ଯେ ପଚାରୁଛି
ନାଇଁ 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 ନାଇଁ, ଭାଇ ଭଉଣୀ ଭିତରେ ଯଦି ସଂଘର୍ଷ ହବ
ତମେ ସେ ଯୋଉଟା କହିବ ମୁଁ ନାଇଁ କରିଦେଇ କହିଲି, ନାଇଁ କରିଦେଇ ଗଲେ ଭୟ ପଡିବ ନା।
ନାଇଁ କୁଆଡ଼େ କରିଦବ ଦେଖିବା। ପାଣ୍ଡବ ପାଞ୍ଚ ଭାଇଙ୍କର ଗୋଟିଏ ଭାର୍ଯ୍ୟା ଥିଲେ ଦ୍ରୌପଦୀ।
ହଁ,
ଏ ଯୋଉ ଦୁର୍ଯ୍ୟୋଧନ ପାଣ୍ଡବଙ୍କର ଖେଳ ଚାଲିଲା ଯୁଧିଷ୍ଠିରଙ୍କର, ଆଜ୍ଞା ଖେଳରେ ରାଜ୍ୟ ବାଡି ବୃତ୍ତି ହାରିଲେ, ପୋଷାକ କିରଟି ସହିତ ବାନ୍ଧିଲେ
ଆଚ୍ଛା,
ପୋଷାକ।
ମତେ ପିସା ଶୁଭିଲା।
ଖେଳରେ ହାରିଗଲେ ଯେ ଯୁଧିଷ୍ଠିର,
ହଁ,
ଖେଳୁଥିଲେ ପାଣ୍ଡବ
ହଉ,
ହଇରେ ଅଛି ଜଣେ ମାମୁଁ ଯେ ଶଙ୍କୁନି ବାହନ,
ଏ ଯୋଉ ଶକୁନି ବୁଦ୍ଧି ବତାଇ ଦେଲା ରେ ଭାଇ, ଖେଳରେ ଜିଣିଲା ବୀର ପୁରୁଷାଇ।
ଏ ସେଦିନ ଗଲା ଯେ ଦୁର୍ଯ୍ୟୋଧନ ଗଲା, ହଇରେ ପୋଷାକ ପିନ୍ଧିଣ ବୀର ରାଜା ହୋଇଲା।
ଏ ଯୋଉ ଦୁର୍ଯ୍ୟୋଧନ କହିଲେ ଆହେ ଯୁଧିଷ୍ଠିର, ତୁମର ସରିଗଲା ପଞ୍ଚ କଟକ ରାଜ୍ୟର, ଆଉ କିଛି ନାହିଁ ହେ ଧର୍ମଦାନ, ତୁମ ଭାରିଜାଟାକୁ ଖେଳରେ କରନ୍ତୁ ପଣ। ସେତେବେଳେ ଯୁଧିଷ୍ଠିର ପାଗଳ ହୋଇଲେ, ଖେଳୁ ଖେଳୁ ତାପରେ ଭାରିଜାକୁ ବାନ୍ଧିଣ,
ଠିକ
ହାରିଗଲେ ଧର୍ମ ଯେବେ ଯୁଧିଷ୍ଠିର। ଦୁର୍ଯ୍ୟୋଧନ ଦୁଶାସନ ଡାକି ସଭାର
ଏ ଭାଇରେ ଦୁଶାସନ ଶୁଣ ମୋର ବଚନ, ଆଜ୍ଞା ଏ ସମୟ ବୀର ଦୁଶାସନ ଗଲା, ହଇରେ ଦୁର୍ଯ୍ୟୋଧନ ପଇଆରେ ଯାଇଣ ବସିଲା।
ଆଜ୍ଞା ଦୁଶାସନ ଚଳିଗଲା।
ଦୁଃଶାସନ ବଳା
କଣ୍ଟେଇ କଣ୍ଟେଇ
नहीं छोड़ेंगे, क्या बात है?
ଛାଡ଼।
ପଡ଼ିଥିଲେ ଛାଡ଼ି ନା କଣ?
ଛାଡ଼େ ନା।
ମାତ୍ର ଆର କିଛି ବଳ ନାହିଁ, ମାଇକିରେ ନାହିଁ, ଚିକିରି ଗିରି ଗିରି ବୁଲେଇ ଦେଲା ସାର୍।
ଏ ର ର ର,
ଏ ଦୁଶାସନ।
ଏ କାଇଁ ବେ?
ତମ ଟେମ୍ପୁଟା ସିନା ବଳ ମାଇକିରେ ନାହିଁ, ଗିରି ଗିରି ବୁଲେଇ ଝିକି ଝିକି ନେଇଗଲା ଏମିତି ଏକା।
କାହାକୁ? ମୁଁ ସେ ଠିକୁଛି ତ ମୁଁ ଯାଉଛି।
କିଛି
ଏ ଝିଅ ଝିଅ, ବଳରେ କିଛି ନାହିଁ, ଜ୍ଞାନ ଦରକାର।
ଆରେ ଧରି କରି ଏବେ ଦୁଃଶାସନ ବିରା ଛିକନ୍ତି ପଣନ୍ତ କାନି ଦଇବ ଯୋଗାଡ଼ ପାଞ୍ଚାଳି କନ୍ୟା ଧୀରେ ଧୀରେ ଗଲେ ପୁଣି।
ବିଲରେ ପଶିଲି ଖଣ୍ଡାଏ ଭାଇନା, ବିଲରେ ପଶିଲି ଖଣ୍ଡା। କି ଗୀତ ଗାଉଛୁ ଭାକୁଡ଼ା ଭେଣ୍ଡାରେ, ପିଠି କରିଦେବି ଥଣ୍ଡା।
କିଏ ରହିଛୁ?
ର ର ର, କା ପିଠି ଥଣ୍ଡା କରୁ କି?
ତୋର
ମତେ କଣ ଗରମ ହେଇଯାଇଛି?
ଭାକୁଡ଼ା ଗୋଟେ ତୁ ଏକ ନମ୍ବର।
ଆଲୋ ନଡିଆ ଗଛର ଛାଇଲୋ ନାଗରି, ନଡିଆ ଗଛର ଛାଇ, ଏ ଗାଁରେ ତ ଭଇତା ନାଇଁ, ତୁ ବୁଲୁ ଅଛୁ ସାଇ ସାଇ।
ପାହାଡ଼ ତଳ ମାଣ୍ଡିଆ ଭାଇନା, ପାହାଡ଼ ତଳ ମାଣ୍ଡିଆ। ଆକୁ ଭାବିଥିଲି ଗଜା ଭେଣ୍ଡିଆ ଯେ ବେଳୁସୁ ମାଇ ଗାଣ୍ଡିଆ।
ପାଳ ଗଦା କଲି ଚକିଲୋ ନାଗରି, ପାଳ ଗଦା କଲି ଚକି, ଏଠି ଆର ଭଳିଆ ଗଛୁଟା ଟୋକି ମୋ ଜଙ୍ଘ ତଳ ଦେବି ଡାକି।
ପାଳରେ ଫୁଟିଲା ଛତୁ ଏ ଭାଇନା, ପାଳରେ ଫୁଟିଲା ଛତୁ। ମୋ ଗୀତ ଯାକ ରଖିତା ହେତୁ ତୁଣ୍ଡରେ କୁକୁର ମୁତୁ।
ରହିଯା ରହିଯା ବାପା ରହି, ଟେନସନ ନେ ନା। କା ଚୁଣ୍ଡରେ ସାଇ ଭାଇ ଏଇଟା ବାଜରା ବାଜିଲେ ତୋର ଏଇଟା ହବ, ଆଉ
ତୋର ସିଆଡ଼େ କାଇଁ ଯାଉଛୁ?
ନାଇଁ ନାଇଁ, ପିଲା ପାଳିଆ ଧରିଲା ରେ।
ନ ବାଜିଲେ କୁଆଡେ? ହଉ ସଜନୀ ଆଉ ପରା ନାଇଁ ଗମନ୍ତା।
ହଁ,
ମାଇଲା ଲୋ।
ଆରେ ସେଦିନ ଧରିଲା ଦୁଶାସନ ଚୁରିତ,
ହଉ।
ଆରେ ଧରି କରି ଦୁଶାସନ ବିଚାର କଲା।
ହଁ ହଁ
ଲାଗି ତ ଏ ହଲେଇ ନାନୀ ହଲଉଛି ମୋର ହାତକୁ ଭଲ
ହଁ,
ଦଇବ ଯୋଗାରେ ପାଞ୍ଚାଳି ନେଇନା।
ହଉ ହଉ।
ଆରେ ରଖିଦେଲେ ପୁଣି ଏ ସଭାରେ ମହ। ଆରେ ବୋଇଲେ ଦୁର୍ଯ୍ୟୋଧନରେ ଅନାଉଛୁ କେତେ?
ହଁ,
ଆଜ୍ଞା ଉଲଗ୍ନ କଣ ଆକୁ ଏଠାତେ?
ଆଚ୍ଛା।
ଆଜ୍ଞା ଏ ସମୟ ଦୁଶାସନ ହରି ନନ୍ଦଲା,
ହଁ,
ଆରେ ଧରି କରି ବସ୍ତ୍ରଧାର ତାକୁ ଝିକିଲା,
ଆହା
ଦୈବ ଯୋଗେ ବସ୍ତ୍ର ଝିକୁଛି ନାଇଁ।
ଆହା।
ହଇରେ ଦୟାର